ହ୍ୟାଲୋ, ନମସ୍କାର, welcome back to my YouTube channel. ଆଜି ହେଲା ଧନୁ ସଂକ୍ରାନ୍ତି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ଆଜି ଧନୁ ସଂକ୍ରାନ୍ତିରେ କଟୁଛି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଠାକୁର ପୂଜା ମୋର ଷ୍ଟାର୍ଟ ହେଇଯାଇଛି। ଏବେ ଟିକେ ଫୁଲ ଦେଇଦେବା। ଆଜି ଧନୁ ସଂକ୍ରାନ୍ତି, ସେଥିପାଇଁ ମୁଁ ଆସିଯାଇଛି, ଭୋଗ ହେବ। ଚାଲନ୍ତୁ ପୂଜା କରିସାରେ। ପୂଜା ଏବେ ସରିଗଲା। ଆଜି କାହିଁ ସକାଳୁ ଉଠିଛୁ?
ବାପା ମୋ ପାଇଁ ଚକୋଲେଟ୍ ନେଇକି ଆସିଛନ୍ତି। ବାପା ଆସିଛନ୍ତି, ଦେଖନ୍ତୁ।
ହଁ। ବାପା ଆସିଗଲେ, ସେଥିପାଇଁ ବହୁତ ଖୁସି। ଆଜି କେତେବେଳୁ ଉଠିଛୁ? ଆଁ?
ରାତି ଭୋରୁ।
ରାତି ଭୋର ଉଠି ଯାଇଛୁ? ହଁ, ମୁଁ ରିମୋଟ୍ ଲଗେଇ ଦେଇଛି ବା, ତମେ ରିମୋଟ୍ରେ ଖାଲି କର। ଇସ୍, 7ଟା ବି ବାଜିନି, ଗୋଟେ ପିଲା ଉଠିକି ରେଡ଼ି। ଇସ୍, ଚକୋଲେଟଟା ଖାଉନୁ? ବ୍ରସ୍ ତ କି ଚକୋଲେଟଟା? ଏଇଟା କ'ଣ ତୋ ଗିଫ୍ଟ? ହାଁ, ଚାଲ, ପୁରା ଖୁସି।
ବାପା ରହିଲା ଆଜି।
ହଁ, ହଉ। ଆଜି ଟିଫିନ୍ ପାଇଁ ମୁଁ କରୁଛି ଉପମା। ସୁଜି ସିମେଇ ମିଶେଇକି ଏବେ ଭାଜି ଦେଉଛି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ପିଆଜ ପଡ଼ିବନି, ସେଥିପାଇଁ ଗାଜର ନେଇଛି, ଆଳୁ ନେଇଛି, ଟମାଟୋ, ଟିକେ ବିଟ୍ ନେଇଛି। ଶୀତ ଦିନେ ଏଇଟା ଭଲ ମିଳେ ଗାଜର ବିଟ୍ ଗୁଡ଼ା। ଆଉ ଗ୍ରୀନ୍ ମଟର, ଭୃସଙ୍ଗ ପତ୍ର ଦେଇକି ଆଜି ଟିକେ ଉପମା କରିଦେବି। ଝିଅ ବି ଟିଫିନ୍ ନେଇକି ଯିବ। ତାପରେ ହଜବେଣ୍ଡ ବି ଆସିଯାଇଛନ୍ତି, ସିଏ ବି ଖାଇବେ। କରିସାରେ ଆପଣମାନଙ୍କୁ ଦେଖୁ। ମୁଁ କଞ୍ଚା ଲଙ୍କା ନେଇନି, କାରଣ ଝିଅ ଖାଇବ, ଛୋଟ ପିଲା। ମାନେ କଞ୍ଚା ଲଙ୍କା ପକାଇଲେ ବି ଉପମା ବହୁତ ଭଲ ଲାଗେ, ତାର ବାସ୍ନାଟା ଆସେ। କଞ୍ଚା ଲଙ୍କା ଛାଡ଼ିକି ଆଉ ସବୁ ନେଇଛି। ଆଉ ସେ ପିଆଜ ପଡ଼ିବନି, ପିଆଜ ଛାଡ଼ିକି ଆଉ ସବୁ ନେଇଛି। ଆଉ ଚାଲନ୍ତୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ସୁଜି ତାପରେ ଦେବା ପାଣି ଦେଇକି। ଆଉ ଏବେ ଆମର ଉପମା ରେଡ଼ି ହେଇଗଲାଣି। ବିଟ୍ ପଡ଼ିଥିଲା ତ ପୁରା ଲାଲି ଲାଲି ହେଇଯାଇଛି ଉପମାଟା। ହେଇଗଲାଣି, ଏବେ ବନ୍ଦ କରିଦେବା। ଉପମାଟା ଆମର ଏବେ ରେଡ଼ି। ଉପମାଟା କେମିତି ଲାଗୁଛି ଫ୍ରେଣ୍ଡସ୍? ଏବେ ହେଲା। କ'ଣ ହେଉଛି, ଭଲ ଲାଗୁନି? ଚାଲ, ପାଣି ପିଇ ଦେଇଛୁ ତ? ଚାଲ, ଆଜି ଫ୍ରାଇଡ଼େ ସରିଯିବ ଆଜି ସ୍କୁଲ, କାଲିଠୁ ଛୁଟି ପୁଣି। ଆଉ ତୋର ପୁଣି ଆନୁଆଲ୍ ଫଙ୍କସନ୍ ହେବ ନାଇଁ? ଚାଲ, ବ୍ୟାଗ୍ ନିଅ ବେବି। ଆଜି ତ ପାପା ଛାଡ଼ିବେ, ଆଉ ଖୁସି ପୁରା। ଆଉ ଚାଲ।
ବାପା ଯଦି ନଥିବେ ନା, ଖାଲି ମୋତେ ଛାଡ଼ିଦବୁ, ଆଣିବୁ।
ଓକେ।
ବାପା ଆଜି ମୋତେ ଆଣିବେ, ଛାଡ଼ିବେ।
ଓକେ, ଚାଲ, ବାଏ।
ବାଏ ବାଏ ଫ୍ରେଣ୍ଡସ୍, ମୁଁ ଦିନରେ ଆସିଲେ କଥା ହେବା।
କଥା ହେବା ନାଇଁ? ଆଜିର ପୂଜା ତ ମୋର ସରିଗଲାଣି। ଆଉ ଦେଖନ୍ତୁ, ମୁଁ ଧନୁ ମୁଆଁ ପୂଜା କରିଥିଲି। ମୁଆଁ ତ ଦୁଇ ପ୍ରକାର ଆସେ, ଗୋଟେ ହେଲା, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ଆସେ ଗୁଡ଼ ବାଲା, ଆଉ ଗୋଟେ ଚିନି ବାଲା। ମୁଁ ଗୁଡ଼ ବାଲା ଆସିଥିଲା, ଘରେ ପୂଜା କରିଦେଇଛି। ଆଉ ଆପଣମାନଙ୍କ ଘରେ ବି କେମିତି ଟାଇପ୍ର ପୂଜା କରିଛନ୍ତି, ମୋତେ ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ତାପରେ କାମ ଷ୍ଟାର୍ଟ କରିବା ଘରର। ଆଜି ଲଞ୍ଚରେ ଅରୁଆ ଭାତ ତ ବସେଇ ଦେଇଛି, ଅରୁଆ ଭାତ ଫୁଟି ଆସିଲାଣି। ଏବେ ମୁଁ ପରିବା ଟିକେ ଡାଲମା ପାଇଁ କରିଦେବି। ସଂକ୍ରାନ୍ତିରେ ଆଉ କ'ଣ, ଭାତ ଡାଲମା ଉପମା ନେଇଯାଇଛି, ଟିକେ ମୁଁ ଖାଇଦେବି। ଭାବୁଛି ଆଗେ ପରିବା କାଟିକି ବସେଇଦେବି। ଆଉ ଏଠି ମୁଆଁ ଭୋଗ ବି ଅଛି। ଆପଣମାନେ କାହା କାହାକୁ ମୁଆଁ ପସନ୍ଦ ମୋତେ ବି। ଆଉ ଜଲ୍ଦି ରୋଷେଇ ସାରିଦେଲେ ଟିକେ ଆଜି ମାର୍କେଟ ଯିବାର ଅଛି, ଝିଅର ଟିକେ କାମ ଅଛି। ତାର ଆକ୍ଚୁଆଲି ସ୍କୁଲର ଜ୍ୟାକେଟ୍ ତାର ଆସିନି ଏପର୍ଯ୍ୟନ୍ତ, ସେଇଟା ଆଣିବାର ଅଛି। ଆଉ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେବାର ଅଛି, ସେ ଫଙ୍କସନ୍ରେ ଡ୍ରାମାରେ ଗୋଟେ ରୋଲ୍ରେ ମିଶିଛି, ସେଥିପାଇଁ କିଛି କଷ୍ଟ୍ୟୁମ୍ ମାର୍କେଟରୁ ଯାଇ ଆଣିବାକୁ ପଡ଼ିବ। ଆଉ ଜଲ୍ଦି ଖାଇ ପିଇକି ରୋଷେଇ ସାରିଲେ ପୁଣି ମାର୍କେଟ ଯାଇକି ଦେଖାହେବ। ଆଉ ଭାତ ଡାଲମା ତ ହେଇଯାଇଥିଲା, ଏବେ ଟିକେ ବାଇଗଣ ଟିକେ ଚିପ୍ସ ଟିକେ ଛାଣିଦେବା ବେସନରେ।
ଡାଲମା, ଭାତ ଆଉ ଟିକେ ବିନ୍ ଆଳୁ ଭଜା ହେଇଯାଇଛି, ବାଇଗଣ ଟିକେ କରିଦେବା। ଆମେ ମାର୍କେଟ ବିଲ୍ଡିଂ ଆସିଗଲୁଣି। ମାର୍କେଟ ବିଲ୍ଡିଂ ଟିକେ କିଣିଦେବା।
3 ମିଟର ଦେଇଥାନ୍ତୁ।
3 ମିଟର।
ଆର ମିଟର କେତେ ଆସୁଛି ଏଇ ରେଟ୍ର?
ହୋଲସେଲ୍ ରେଟ୍?
ହୁଁ।
Wholesale rate.
ହୁଁ।
ଭାଇନା, ୟା ମିଟର କେତେ ଆସୁଛି?
ସେଇଟା 500 ଟଙ୍କା ଅଛି, ଏଇଟା 400 ଟଙ୍କା ପଡ଼ିବ, ଏଇଟା 220 ପଡ଼ିବ।
ନା, ଏଇଟା ବହୁତ ମୋଟା ହେଇଯାଉଛି।
ଏଇଟା 400।
ତାର ଏଇଟା ଗୋଟେ ଅଛି, ଏଇଟା ରେଟ୍।
ଟିକେ ଡିପ୍ ରେଡ୍ ଦରକାର ତ।
150 ଟଙ୍କା, ଭଲ ରେଟ୍ ଅଛି।
ନାଇଁ, ଇଏ ନା ଯେ ଛୁଆ ପିନ୍ଧିବ ତ ବେଶୀ ହେଭି। ଏଇଟା ଟିକେ ଲାଇଟ୍ ହେଇଯାଉଛି ପୁରା କଲର୍ଟା।
ଏଇଟା ନେଉନାହାନ୍ତି, ପତଲା ରହିବ, ଭଲ ରହିବ।
ହଁ, ଏଇଟା ହିଁ ଟିକେ ଭଲ ଲାଗୁଛି। କୁଆଡ଼େ ଗଲା, କୁଆଡ଼େ ଝିଅ?
ବୁବୁ।
ଏଇ କପଡ଼ାଟା ମିଟର କେତେ ଆସିବ?
3 ମିଟର।
ହଁ, ଏଇଟା କେତେ ଆସିବ ମିଟର?
ସେଇଟା 250, ଆଉ ସେ ସାଇଡ଼୍ ବାଲା 300।
ବେବି, ଆସିଲୁ ଟିକେ, ଆସେ।
ଏଇ ମେଟେରିଆଲଟା।
कितना मीटर दिया ये?
ସ୍ମୁଥ୍ ଅଛି ଯେ ଏଇଟା ବ୍ଲୁ ହେଇଯାଉଛି।
ଟିକେ।
ହଁ।
ଇଏ କେତେ ଆସିବ?
ଏଇ ରେଟ୍ଟା ଗୋଟେ ଦେଖିଲ।
ନା, ଏଇ କଲର୍ଟା ଭଲ ଲାଗୁଛି।
ତାଙ୍କୁ କହିଲେ ଏଇ ବ୍ଲୁଟା ବି, ଏ ଭାଇନା, ଏଇଠି ଟିକେ ବ୍ଲୁଟା ବି ଦେଖେଇବେ ଟିକେ। ଏ ବ୍ଲୁଟା ଦେଖାନ୍ତୁ, ନହେଲେ ସେ ରେଡ଼୍ଟା ନେଇଯିବ। ଆଉ ସବୁଠୁ ଏଇ ରେଡ଼୍ଟା ଟିକେ ଭଲ ଲାଗୁଛି। ଏଇଟା ଟିକେ ଡିପ୍ ଅଛି। ସେ ବ୍ଲୁଟା ଆଣନ୍ତୁ, ନହେଲେ ଦେଖିବ। ହଁ।
ଏଇଟା, ଏଇ ବ୍ଲୁ?
ନାଇଁ, ଯୋଉଟା ଦେଖେଇଲ ପରା, ଯୋଉଟା କହିଲ।
ଏଇଟା ମେଟେରିଆଲଟା ବି ଭଲ ଅଛି।
ହଁ, ହଉ କୁହ।
ଆରେ, ଏଇଠି ଆସି ଦେଖୁନୁ।
ଦେଖନ୍ତୁ, ଏଇଠି ସବୁ ତକିଆ ଗୁଡ଼ା ମାନେ ଅଛି। ତକିଆ ଗୁଡ଼ା ଦେଖନ୍ତୁ, ବାବା, ମାମା ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ ମାମା, ଆଉ ଟିକେ।
ରଖିଦେ। ଆର ଅସ୍ତ୍ରଟା ରେଡ୍ କଲର୍ ଆସିବ ନାଇଁ? ନାଇଁ ଯେ ୟେଲୋ ଭଲ ଲାଗୁନି।
ଭଲ ଲାଗୁନି କଣ?
ଏଇଟା ନାଇଁ ମୁଁ
ୟାଠୁ
ହଁ, ଏଇଟା ବହୁତ ମୋଟା ଆସିବ। ଏ ୟେଲୋ ତ ଦେଲା।
ନା।
ଏଇ ବ୍ଲୁ ଦେଖିବା, ନହେଲେ ଅଲଗା କଲର୍ ଦେଖୁଛି ରୁହ। 1.5 ମିଟର ହେଇଯିବ ଏଇନା ନାଇଁ? ସେଇ ତା ଭିତରେ ପଶିନି ଆହୁରି।
ଇଆଡ଼େ।
ଆସେ ଆସେ ଆସେ। ଖାଲି ସେ ଗୋଲ୍ଡେନ୍ କଲର୍ ଲେଗିନ୍ସଟା ଦେଇଦେଲେ ଦେଖିବ।
ଏଥିରେ କଟନ ଅସ୍ତ୍ର ଦେବେ ନା ସିନ୍ଥେଟିକ୍ ଦେବେ?
ନାଇଁ, ଦଉନାହାନ୍ତି, ଯେମିତିଆ କନା ସେଇ ଟାଇପ୍ର ଇଏରେ ଦିଅନ୍ତୁ, ସିନ୍ଥେଟିକ୍ ଦେଇଦିଅନ୍ତୁ। କଟନ୍ ଦେଲେ ପୁଣି କୁଚା ବୁଚା ହେବ କି କ'ଣ।
ସାର୍, ଏବେ କୋଉଠି ଅଛନ୍ତି ଆପଣ?
ଝିଅର ବୋଧେ କେତେ ମିଟର ଖଣ୍ଡେ ଲାଗିବ ତ, ମିଟର ଖଣ୍ଡେ ଅସ୍ତ୍ର ହେଇଯିବ।
15 ମିନିଟ୍ ଖଣ୍ଡେ ସାର୍।
ଅଛି ଏପଟେ। ରେଡ୍ କଲର୍ ଉପରଟା ନେଇଛି ତ, ଗୋଲ୍ଡେନ୍ କଲର୍।
ଗୋଲ୍ଡେନ୍ ନା ସ୍କିନ୍ କଲର୍?
ହଁ, ଦେଖୁନାହାନ୍ତି, ସେଇ କନା ସେପଟେ କପଡ଼ା ପଳେଇଛି ରେଡ୍ କଲର୍, ତା ସହିତ ମିଶେଇକି ଦେଖେଇଥାନ୍ତ। ମାମା ଲାଗେନା କିଛି। ହଁ, ସେ କିଏ? ହଁ।
ପାଠ ପଢ଼ିବା। ମାମା, ଏପଟେ ଆସ,
କ'ଣ ଦେଖେଇବୁ? ଓ, ସେଇ ଯେଉଁ ପିନ୍ଧଛି ସେଟା। ହଁ, ନାଇଁ, ସେଇଟା ହବନି, କାରଣ ସେ କପଡ଼ା ଟିକେ ଗୋଲ୍ଡ ଇଏ ଅଛି, ଗୋଲ୍ଡେନ୍ ସାଇଜ୍ର। ହୁଁ, ଏଇଟା କ'ଣ? ଏଇଟା। ହଉ, ଆସ ଆସ, ଯିବା ଏପଟେ ଦେଖି ଆସ। ଦେଖେଇଲୁ ମୋତେ ଏପଟରେ।
ଏଇଟା ଅଧିକ ଟିକେ ପଡୁଛି ସିଲିଣ୍ଡର ଯୋଉଟା ଅଛି।
ସେଇଟା ଦେଖିଲ, ସେଇଟା ପିନ୍ଧେଇଲ, ସେଇ ବ୍ଲାକ୍ଟା ପିନ୍ଧ।
ମିସୟୁଜ୍ ହେଲେ ଫ୍ରେମ୍ ଭାଙ୍ଗି, କାଚ ଭାଙ୍ଗିଯିବ। ପ୍ରୋଗ୍ରେସିଭରେ ସେଇଟା ଏକ୍ସପେନ୍ସିଭ ହେଇଯିବ।
ବୁଲିଲୁ ମାମା?
ତଥାପି ଫ୍ରେମ୍ ଦେଖେଇଦିଅ ଭାଇ, ଦେଖିନିଅ।
ଦେଖେଇଲୁ? ମିରର ଦେଖିଲୁ, ମିରରରେ।
ୟା ଦେହରେ କେବେ ବି ହେଲେ ଫ୍ରେମ୍ ଭାଙ୍ଗିବନି।
କୋଉଟା ନେବ?
ଆପଣ ପିନ୍ଧୁଛନ୍ତି ଗୋଟେ ହାତରେ।
ଏଇ ବ୍ଲାକ୍ଟା ଭଲ ଲାଗୁଛି କହୁଛ?
ଫ୍ରେମ୍ ୟା ଦେହରେ ଭାଙ୍ଗିବନି ଏଇନା।
Purple colour.
ଏଇଟା ଭଲ ଲାଗୁନି?
ହଁ, ଏଇଟା ସାଇଡ଼ରୁ ଭଲ ଲାଗୁଛି। ହଁ, ଗୋଟେ ଦିନ ପାଇଁ ତ ଦରକାର। ସେ ଫଙ୍କସନ୍ ପାଇଁ ଗୋଟେ ଦିନ ପାଇଁ ନା ରହିଥା।
ପର୍ପଲ କଲରଟା।
ସନଗ୍ଲାସ୍ ହେଲେ ବି ସାର୍ ସେଇ।
ଦେଖା ବେବି, ଅନିଲୁ। ଦେଖା ହେଲା, ଅନେଇଲୁ। ଏଇଟା ଭଲ ଲାଗୁନି?
କେତେ ଅଛି? ଛୋଟ ନାକକୁ ଯଦି ସେଟା ଅଧିକ ଥିବ, ଗଳି ପଡୁଥିବ, ତାହେଲେ ରହିବ।
ଆଉ କୋଉଟା?
ସେଟା
ନାଇଁ, ସେଇ ରେଟ୍ଟା ଦେଖିବା ନହେଲେ। ଏଇଟା ପିନ୍ଧି, ଏଇଟା ପିନ୍ଧି ଟିକେ।
ଏଇଟା ଧରୁଛି କ'ଣ ପାଇଁ?
ତ ଗଳେଇକି ଦେଖିବୁ। ଅନେଇଲୁ।
ବାବା ପିନ୍ଧୁଛନ୍ତି।
ହଁ, ଅନେଇଲୁ, ଏପଟୁ ଟିକେ ଅନେଇଲୁ। ହୁଁ, ଏଇଟା ବି ଭଲ ଲାଗୁଛି ଯେ।
ଭାଇ।
ଆମେ ଦିନରେ ଯାଇ ତ ମାର୍କେଟରୁ ପଳେଇ ଆସିଲୁ। ସନ୍ଧ୍ୟାବେଳେ ଏଠି ବାର୍ଥଡ଼େ ପାର୍ଟି ଥିଲା ଆଉ ଝିଅର ଆଉ ପ୍ରିନ୍ସର ବହୁତ ଏନ୍ଜୟ କରୁଛନ୍ତି। ସେ ଛୁଆରୁ ଦୁଇ ଜଣ ବହୁତ ସାଙ୍ଗ ଭାଇ ସବୁକିଛି। ସେମାନେ କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ ସେମାନଙ୍କୁ। ଟିକେ ନାଚିଦେ, ନାଚିଦେ ପ୍ରିନ୍ସ। ଏଇ ଦି ଜଣ ହସିଦେଲ ଦାନ୍ତ ଦେଖେଇକି। ହେଲା ହେଲା।
ସ୍କୁଲରେ କେମିତି ଡ୍ୟାନ୍ସ ହଉଥିଲା? ସ୍କୁଲରେ କେମିତି ହଉଥିଲା?
ନାଚ।
ଭାଇ ଭଉଣୀ ଦିଟା।
ହେଲା, ନାଚ ନାଚ।
ହଁ, ନାଚ। କେମିତି ସ୍କୁଲ ନାଚୁଥିଲୁ? ଏମିତି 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 କରୁଥିଲୁ। ଷ୍ଟେଜରେ କେମିତି ନାଚୁଥିଲୁ ଷ୍ଟେଜରେ?
ଏଇ ଇଏ ଷ୍ଟାର୍ଟ କରିଦବା। ଫୁଙ୍ଗ ଫୁଙ୍ଗ, ଷ୍ଟାର୍ଟ। ଆରେ ଦାନ୍ତ କଣ ପଳେଇଛି? ହଁ, ସେ ତମମାନଙ୍କୁ ଦଉ, ଆଗେ ଦଉ।